ଆପଣମାନେ ଯେମିତି ଜାଣିଥିବେ କି କିଛି ଦିନ ହେଇଯିବ ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମ ଜରିଆରେ କିଛିଟା ପାରିବାରିକ ବିବାଦ ବା ପାରିବାରିକ କଳହ ବିଶେଷ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁ ପାଲଟିଛି। ଆପଣ ଅନୁଭବ ବର୍ଷାଙ୍କ ବିବାଦ କଥା କୁହନ୍ତୁ କିମ୍ବା ଟୁଙ୍ଗୁରୁ ଭୋଳ କଥା କୁହନ୍ତୁ, ସବୁଠୁ ଦୁର୍ଭାଗ୍ୟର ବିଷୟବସ୍ତୁ ହେଉଛି କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁମାନେ କି ଏଇଭଳି ସଯଥା ଭାବରେ ତାକୁ ଗୁରୁତ୍ୱ ଦେବାରେ ବ୍ୟସ୍ତ। ଦୁଇଟି ବିବାଦରେ କାହାଣୀ ଭିନ୍ନ ଥାଇପାରେ, କିନ୍ତୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ ସମାଜ ଉପରେ ତାର ଖରାପ ପ୍ରଭାବ ନିଶ୍ଚିନ୍ତ ଭାବରେ ପଡୁଛି। ତେଣୁକରି ଏହି ବିଷୟରେ ଆମେ ଅଧିକା ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ଯିଏକି ଦୀର୍ଘ 15 ବର୍ଷ ହେଇଯିବ ଏଇଭଳି ପାରିବାରିକ ବିବାଦକୁ ସମାଧାନ କରିବାରେ ଓତପ୍ରୋତ ଭାବରେ ଜଡ଼ିତ। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା।
ଯେ ପାରିବାରିକ ସମସ୍ୟା ବିଭିନ୍ନ ପ୍ରକାର ଅଛି। ଦୀର୍ଘ 15 ବର୍ଷ ହେଲା ଆଶ୍ୱସ୍ତି ଫାଉଣ୍ଡେସନ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟାର ସମାଧାନ କରିଆସୁଛି, କିନ୍ତୁ ଜାଣିପାରୁନି ଯେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କେତେଟା ଅଛନ୍ତି ପର୍ଟିକୁଲାର ଏଇ ଯେଉଁ ଗୋଟେ ଗୋଟେ କେସ୍ ଉପରେ ମାନେ ଏତେ ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକି ସୋସାଇଟିରେ କ'ଣଟା କୁପ୍ରଭାବ ପକାଉଛି ସେମାନେ ବୁଝିପାରୁନାହାନ୍ତି। ସେମାନେ ତାଙ୍କର ଟିପ୍ସ ବଢ଼ାଇବା ପାଇଁ ହଉ କି କ'ଣ କରିବା ପାଇଁ କରୁଛନ୍ତି, କିନ୍ତୁ ସେ ଜିନିଷଟାକୁ ଆଶ୍ୱସ୍ତି ଫାଉଣ୍ଡେସନ କେବେ ବି କୌଣସି ପ୍ରକାର ତା ଜିନିଷ ବରଦାସ୍ତ କରିପାରୁନି। କାହିଁକି ନା ପାରିବାରିକ ସମସ୍ୟା ଏଭଳି ଭାବରେ ସମାଧାନ କରାଯାଏନି। ଯେଉଁ ବର୍ଷା ଅନୁଭବ ହୁଅନ୍ତୁ, ସେମାନେ ଗୋଟେ ଲେବୁଲକୁ ଅଛନ୍ତି ଯେ ତାଙ୍କ ଘରେ ଯେଉଁ ସମସ୍ୟା ହେବ ତାକୁ ନେଇକି ଯେ ସାଧାରଣ ପରିବାର ଘରେ କେଉଁ ଭଳିଆ ଇଏ କରୁଛି, ସେଇଟାକୁ କେହି ବୁଝିବାକୁ ଇଚ୍ଛା କରୁନାହାନ୍ତି। ତା ଛଡ଼ା ଟୁଙ୍ଗୁରୁ ଭୋଳ କଥା ଏବେ ଯେଉଁ ଉଠିଛି ସୋସାଇଟିରେ, ଯଦି ଯେଉଁଟାକି ପରଦା ସାମ୍ନାକୁ ଆସିପାରୁନାହିଁ, ତାକୁ ଗଣମାଧ୍ୟମ କେବେ ଗୁରୁତ୍ୱ ଦେଉନାହାନ୍ତି। ଏଇ ଅଯଥା ଜିନିଷଟାକୁ ଏତେ ହାଇଲାଇଟ୍ କରୁଛନ୍ତି, ସୋସାଇଟିରେ ବହୁତ ପ୍ରଭାବ ପକାଉଛି, ପରିବାର ଭିତରେ ଅଯଥା ଝଡ଼ ବି ସୃଷ୍ଟି ହେଉଛି। ଆଗାମୀ ଦିନରେ ଦେଖିବେ ଅଟୋବାଲାରେ ଅଟୋରେ ବସିବା ପାଇଁ ବି ଲୋକ ଏତେ ଗୁରୁତ୍ୱ ଦେବେନି, ଯେଉଁଟାକି ଅଟୋରେ ଯଦି ଯାଇଥିବେ, କୌଣସି ମହିଳା ଅଟୋରେ ଯାଇଥିବ, ଅଟୋକୁ ପ୍ରିଫର କରୁଥିବ ଏବଂ ଆସିଲା ପରେ ତା ଘରେ ଆହୁରି ଗୋଟେ ବଡ଼ ସମସ୍ୟା ହେବ। କୁହନ୍ତୁ, ତାକୁ ଗଣମାଧ୍ୟମ ନେଇକି କେଉଁ ଜାଗାରେ ପହଞ୍ଚେଇବେ? ଖାଲି ଗଣମାଧ୍ୟମ ହେଇନାହାନ୍ତି ଯେ ଏତିକି ଜିନିଷଟାକୁ ପ୍ରଚାର ପ୍ରସାର କରି ଆଜି ଫିଲ୍ମ ଲେବୁଲରେ ସୁପରଷ୍ଟାର ଷ୍ଟାର କରିଯାଉଛନ୍ତି। ଏଇ ଜିନିଷଟା ଠିକ୍ ନୁହେଁ। ଏ ସୋସାଇଟିକି ବହୁତ କୁପ୍ରଭାବ ପକାଉଛି।